ବର୍ତ୍ତମାନ ଜୋର ଧରିଛି ନିର୍ବାଚନ ବଜାର। ତେବେ ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିବାକୁ ପାଇଥିବେ ଯେ ପାଣ୍ଡିଆନ ବର୍ତ୍ତମାନ 2024ର ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ଏମିତି କିଛି ରିପୋର୍ଟ ଆସୁଛି ଯେଉଁଥିରେ ଗଳା ବାଟ ଦେଇ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଣ୍ଡିଆନ। ନିର୍ବାଚନ ନ ଲଢ଼ି ମଧ୍ୟ ମୁଖ୍ୟମନ୍ତ୍ରୀ ଚୌକିରେ ବସିପାରନ୍ତି ପାଣ୍ଡିଆନ। ଦେବଦେବ ମହାଦେବଙ୍କ ବାହନ ହୋଇ ନନ୍ଦୀ ଯେଉଁ ଅସାଧ୍ୟ ସାଧନ କରିପାରୁଛି, ତା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ। ମହାଦେବଙ୍କ ବାହନ ହେବା ମଧ୍ୟ ସୌଭାଗ୍ୟର ବିଷୟ। ଏମିତି କୋଉ କାମ ପାଣ୍ଡିଆନ ପକ୍ଷେ କଷ୍ଟକର ଯେ ତାଙ୍କୁ ବିଧାୟକ କି ସାଂସଦ ହେବାକୁ ପଡ଼ିବ? ବିଧାୟକ ବା ସାଂସଦ ହେଲେ ଦେହ ହାତରେ କାଦୁଅ ଲାଗିବା ସ୍ୱାଭାବିକ। ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବେନି ପାଣ୍ଡିଆନ ବୋଲି ବିଜେଡି ନେତା ଦେବୀ ମିଶ୍ରଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଅତୀତରେ ଦେବୀ ମିଶ୍ରଙ୍କ ମୁହଁରୁ ହିଁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଶୁଣିବାକୁ ମିଳିଥିଲା। ତେଣୁ ପଛ କବାଟ ଦେଇ ମୁଖ୍ୟମନ୍ତ୍ରୀ ହେବାର ଉଦ୍ଦେଶ୍ୟଟା ମନେ ରଖିଥିଲେ। ସେଥିପାଇଁ ଅନୁଗତ ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ନିର୍ବାଚନରେ ଠିଆ କରିବା ଜରୁରୀ, ନିର୍ବାଚନରେ ଆଦୌ ଲଢ଼ିବା ଜରୁରୀ ନୁହେଁ। ତେବେ ପାଣ୍ଡିଆନ କ'ଣ ରାଜନୀତି କରିବେ? କ'ଣ ଆଗାମୀ ବିଧାନସଭାରେ ସେ ପ୍ରାର୍ଥୀ? କ'ଣ ବିଜେଡିର ପ୍ରମୁଖ ଦାୟିତ୍ୱ ରହିବେ ନା ଆଉ କିଛି ଅଛି ରହସ୍ୟ? କେବଳ ସାଧାରଣ ଲୋକ ନୁହେଁ, ପ୍ରତି ଓଡ଼ିଆ ମନରେ ଏବେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାରଣ କିଛି ଜଣ ଓଡ଼ିଆ ରାଜନୀତି ଭବିଷ୍ୟତ ଭାବରେ ତାଙ୍କୁ ମାନିଲେଣି ବା ମୋଟାମୋଟି କହିବାକୁ ଗଲେ ଭବିଷ୍ୟତର ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ମାନିଲେଣି। ତେବେ ଏହାପରେ ତାଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟତା ଆସିବ। ତେବେ ପାଣ୍ଡିଆନ ଚାକିରିରୁ ତ ଅବସର ନେଲେ, ପୁଣି ଏବେ ନିର୍ବାଚନ ମଧ୍ୟ ଲଢ଼ିବେ ନାହିଁ। 5ଟି ଅଧ୍ୟକ୍ଷ ଭାବେ ରହି ଓଡ଼ିଶାର ସେବା କରିବେ। 2024 ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ ତଥା ଓଡ଼ିଶା ନବୀନ ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ବିଜେଡିର ପରବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ 2024 ସାଧାରଣ ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ଶ୍ରୀ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି ବୋଲି ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ। ସେହିପରି ବିଜେଡି ନେତା ରବୀନ୍ଦ୍ର ଜେନା ମଧ୍ୟ କହିଛନ୍ତି ଯେ ଭି.କେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ପାଇଁ କାମ କରିବେ ବୋଲି ଶ୍ରୀ ପାଣ୍ଡିଆନ ବୈଠକରେ ପ୍ରକାଶ କରିଛନ୍ତି। ସର୍ବଭାରତୀୟ ପ୍ରଶାସନିକ ସେବା ପଦରୁ ସ୍ୱେଚ୍ଛାକୃତ ଅବସର ଓ ବିଜୁ ଜନତା ଦଳରେ ଯୋଗଦାନ ପ୍ରସଙ୍ଗରେ ଶ୍ରୀ ପାଣ୍ଡିଆନ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦଳର କର୍ମୀ ଓ କର୍ମକର୍ତ୍ତାଙ୍କ ସମ୍ମୁଖରେ ନିଜର ମତ ରଖି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି ଓ ତାଙ୍କ ପ୍ରତି ମୁଁ ସମ୍ପୂର୍ଣ୍ଣ ସମର୍ପିତ। ସର୍ବଭାରତୀୟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଅନେକ ମୋ ସମ୍ପର୍କରେ ଉତ୍ସୁକତା ପ୍ରକାଶ କରିଛନ୍ତି। ମୁଁ ନିର୍ବାଚନ ଲଢ଼ିବି ନାହିଁ, ଯଦି ଲଢ଼ିବି କେଉଁଠି ଲଢ଼ିବି ତାକୁ ନେଇ ଚର୍ଚ୍ଚା ହେଉଛି। ଦଳରେ ମୋତେ କି ପଦ ମିଳିବ ତାକୁ ନେଇ ଅନେକ ଆଲୋଚନା ଚାଲିଛି। କେହି କେହି ମୋତେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନିମନ୍ତେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, କିନ୍ତୁ ମୋର କୌଣସି ପଦବୀରେ ଆଶା ନାହିଁ। ଆଗାମୀ ନିର୍ବାଚନ ବା 2024 ନିର୍ବାଚନରେ କେଉଁଠାରୁ ବି ପ୍ରତିଦ୍ୱନ୍ଦିତା କରିବି ନାହିଁ। ଆଗାମୀ ନିର୍ବାଚନରେ ରାଜ୍ୟର ସବୁ 147 ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମର୍ପିତ ହୋଇ କାମ କରିବି ଏବଂ ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବି। ରାଜ୍ୟ ବିକାଶକୁ ଶୀର୍ଷରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିବି ବୋଲି ଶ୍ରୀ ପାଣ୍ଡିଆନ ମତ ପ୍ରକାଶ କରିଛନ୍ତି। ତେବେ ଏହା କେତେ ଦୂର ସତ ନା ରହିଛି ଆଉ କିଛି ରହସ୍ୟ, ଆପଣମାନଙ୍କ ମତରେ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏବଂ ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରେ ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କିମ୍ବା ନାହିଁ, ତାହା ମଧ୍ୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।